ଆସନ୍ତୁ ମୋର ଖେଳପ୍ରେମୀ ଦର୍ଶକ ବୃନ୍ଦ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। 24/4/2023 IPL ଆଜିର ମ୍ୟାଚ୍ରେ ହାଇଦ୍ରାବାଦ ଷ୍ଟାଡ଼ିୟମରେ ଖେଳ ହେଉଥିବା ସନରାଇଜର ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆଜି ହେବ। ସମୟ ସନ୍ଧ୍ୟା 7ଟା 30 ମିନିଟ୍ ମଧ୍ୟରେ ଆରମ୍ଭ ହେବ। ସନରାଇଜର ହାଇଦ୍ରାବାଦ ସତରେ ଟସ୍ ଜିତେ, ତାହେଲେ ସେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ, କାହିଁକି ନିଜ ଗ୍ରାଉଣ୍ଡରେ ହେଉଥିବା ଆଜିର ମ୍ୟାଚ୍। ତେଣୁକରି ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତେଣୁକରି ଏହି ପିଲାମାନେ ସବୁ ଏହି ପ୍ଲେୟରମାନଙ୍କୁ ନେଇ ଖେଳିବେ ଆଉ ଆଗକୁ ଯିବେ। ସେ ମଧ୍ୟରୁ ହେଉଛନ୍ତି କାଇନ୍ ୱିଲିୟମସନ୍, ଏଡେନ୍ ମାର୍କରମ୍, ନିକୋଲାସ୍ ପୁରନ, ରାହୁଲ ତ୍ରିପାଠୀ, ଅଭିଷେକ ଶର୍ମା। ଏହି ପିଲାମାନେ ଜିନିଷଟା ଆଜି ଭଲ ଖେଳି, ପ୍ଲେୟରମାନେ ଭଲ ଖେଳି, ବଢ଼ିଆ ଖେଳ ପ୍ରଦର୍ଶନ କରି ଆଜି ବିଶାଳ ସ୍କୋରରେ ପରିଣତ କରିବେ। ଯେମିତି ଭାବରେ ହେଲେ ବି ଡୁ ଆଣ୍ଡ ଡାଏ ଯେମିତି ହୋଇଅଛି, ତାଙ୍କର ପଏଣ୍ଟ ଟେବୁଲ୍ ବି ଠିକ୍ ନାହିଁ। ତେଣୁକରି ଆଜିର ମ୍ୟାଚ୍ ଯେମିତି କଷ୍ଟମଷ୍ଟ କରି ଜିନିଷଟା ଯେମିତି ହେଲେ ବି ଓପନର୍ ମାନେ ଠିକ୍ ଖେଳିବେ ଆଉ ମିଡ଼ିଲ୍ ଅର୍ଡ଼ର ମାନେ ଠିକ୍ ଖେଳିଲେ, ତାହେଲେ ଆଜିର ମ୍ୟାଚ୍ ବଡ଼ ବିଶାଳ ସ୍କୋର କରିପାରିବେ ବୋଲିକରି ବହୁତ ଆଶା ଅଛି ଆଉ ଭରସା ଅଛି। ସନରାଇଜର ହାଇଦ୍ରାବାଦର ଏଡେନ୍ ମାର୍କରମ୍ ଯେମିତି ଭାବରେ ବ୍ୟାଟିଂ କରୁଛନ୍ତି ଆର୍ ଖେଳ ପ୍ରଦର୍ଶନ କରୁଛନ୍ତି, ସେ ଆଜିର ଶତକ ପାରି ଖେଳି ନିଜ ଟିମ୍କୁ ଆଗକୁ ନେବେ। ସନରାଇଜର ହାଇଦ୍ରାବାଦର ୱିଲିୟମସନ୍ ଭଲ ଭାବରେ ଖେଳି ପାରୁନାହାନ୍ତି। ଆଜି ଭଲ ଖେଳି ସେ ନିଜ ସ୍କୋରକୁ ବି ଆଗକୁ ନେବେ ଆଉ ଟିମ୍ର ସ୍କୋରକୁ ଆଗକୁ ନେବେ ବୋଲି ବହୁତ ଇଚ୍ଛା ଅଛି। ଆଜି ବି ସେ ଜିନିଷ ଶତକ ପାରି ଗୋଟେ ଖେଳିବେ ଆଉ ଦର୍ଶକକୁ ଖୁସି କରିବେ ବୋଲି ଅନେକ ଇଚ୍ଛା ଅଛି। ତାଙ୍କ ବ୍ୟାଟ୍ରେ ବି ଯେ ଲାଗିଲେ ଚୌକା ଛକାରେ ବର୍ଷା ହୋଇଯାଏ। ଦିଲ୍ଲୀ ସତରେ ଯଦି ପ୍ରଥମ ବ୍ୟାଟିଂ କରନ୍ତି, ତାହେଲେ ଏହି ଗ୍ରାଉଣ୍ଡରେ ଯେମିତି ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ଦିଲ୍ଲୀର ଖେଳାଳିମାନେ ଏହି ଗ୍ରାଉଣ୍ଡରେ ଭଲ ଖେଳିବେ। ଏକ୍ସପିରିଏନ୍ସ ବାବଦକୁ ସେମାନଙ୍କୁ ବହୁତ ଜଣା। ଟସ୍ ଜିତିଲା କ୍ଷଣି ସେ ବ୍ୟାଟିଂ କରିବାର।